ମଡ୍ୟୁଲ୍ 11ର ଆମେ ଆସେସମେଣ୍ଟ ବା କୁଇଜ୍କୁ କରିବା। ମଡ୍ୟୁଲ୍ 11ରେ ଆପଣଙ୍କର 19ଟି କୋଶ୍ଚିନ୍ ଅଛି। 19ଟି କୋଶ୍ଚିନ୍ରୁ ଆପଣମାନେ କିଭଳି ଭାବରେ 19ଟି ଯାକ କୋଶ୍ଚିନ୍ ଠିକ୍ ହେଇପାରିବ, ତେବେ ମୋର ଏ ଭିଡ଼ିଓଟି ଦେଖନ୍ତୁ। ଆସନ୍ତୁ ତେବେ ଆମେ ଆସେସମେଣ୍ଟକୁ ଯିବା। ମଡ୍ୟୁଲ୍ ବା କୋର୍ସେସ୍ 11ର କୋଶ୍ଚିନ୍ ନମ୍ବର 1କୁ ଆମେ ଜାଣିବା। ଜଣେ ଶିକ୍ଷକ ଶବ୍ଦ କ'ଣ ଶବ୍ଦ ଭଣ୍ଡାର ଆଧାରିତ ସୋପାନ ଆଧାରିତ ବିଷୟବସ୍ତୁ ଶିକ୍ଷାଦାନ ପାଇଁ ରନ୍ଧନ ଉପକରଣ ଯଥା ଚାମଚ, ଛୁରୀ, କଡ଼େଇ, ପ୍ଲେଟ୍, ପ୍ରେସର କୁକର ଏବଂ କିଛି ପରିବା ଆଣିଥିଲେ। ଭାଷା ଶୈକ୍ଷିକ ଶାସ୍ତ୍ରରେ ଏହି ସାମଗ୍ରିକ ଗୁଡ଼ିକ କ'ଣ ହେଇପାରିବ? ତେବେ ଆମେ ଆସିବା କୋଶ୍ଚିନ୍ ନମ୍ବର 1ର ଉତ୍ତର ଏ ସହିତ ଆମେ ଯାଇପାରିବା, ମାନବକୃତି ବା ମାନବକୃତ ସାମଗ୍ରୀ। କୋଶ୍ଚିନ୍ ନମ୍ବର 1ର ଏଟି ହେଉଛି ସଠିକ ଉତ୍ତର। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 2କୁ ଯିବା। ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ଅପସନ୍ ଏର ଉତ୍ତର ସହିତ ଆମେ ଜାଣିପାରିବା, ସହଭାଗୀ ସରକାରୀ ଭାଷା, 2A। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 3। କେଉଁ କାର୍ଯ୍ୟଟି ନିରନ୍ତର ଧାରାବାହିକ ମାନ ନିର୍ଦ୍ଧାରଣର ଏକ ଅଂଶ ନୁହେଁ? ଆମେ ଅପସନ୍ ଡି ସହିତ ଯାଇପାରିବା, ଅର୍ଥାତ୍ ବାର୍ଷିକ ପରୀକ୍ଷାକୁ ମାନ ନିର୍ଦ୍ଧାରଣରେ କେବଳ ଏକମାତ୍ର ମାନଦଣ୍ଡ ରୂପେ ନେବା, 3D। Question number 4, କବିତା ପଦ୍ୟ ଶିକ୍ଷଣ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅପସନ୍ ଏ ସହିତ ଆମେ ଯାଇପାରିବା, ଅର୍ଥାତ୍ ଧାରଣା, ସୌନ୍ଦର୍ଯ୍ୟ, ଭାଷାର ବ୍ୟବହାର ଏବଂ କାବ୍ୟିକ ଉପାଦାନକୁ ଉପଭୋଗ କରିପାରିବା, 4A। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 5। ଭାଷା ସହ ସମ୍ପୃକ୍ତି କହିଲେ କ'ଣ ବୁଝାଏ? ଅର୍ଥାତ୍ ଆମେ ଡିର ଉତ୍ତର ସହିତ ଯାଇପାରିବା, ଶିକ୍ଷାର୍ଥୀମାନେ ଭାଷା ସହ କାର୍ଯ୍ୟ କରନ୍ତି, ଏହାକୁ ଉଦ୍ଦେଶ୍ୟ ସହ ବ୍ୟବହାର କରନ୍ତି, 5D। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 6। ଏକତା ଜଣେ ଅଷ୍ଟମ ଶ୍ରେଣୀର ଇଂରାଜୀ ଶିକ୍ଷକ। ସେ ତାଙ୍କ ଶିକ୍ଷାର୍ଥୀମାନଙ୍କୁ ଇତିହାସ କିମ୍ବା ବିଜ୍ଞାନ ପାଠ ପୁସ୍ତକରୁ ଏକ ପାଠ ପଢ଼ିବା ପାଇଁ କହିଲେ ଏବଂ ଉଭୟ ବିଷୟବସ୍ତୁ ଏବଂ ଭାଷା ଶିକ୍ଷଣ ପାଇଁ ଶବ୍ଦ ଭଣ୍ଡାର ଏବଂ ବୋଧଗମ୍ୟତା ଆଧାରିତ କାର୍ଯ୍ୟ ସ୍ଥିର କଲେ। ଏଇଠି ଆମେ ଆସିପାରିବା, କୋଶ୍ଚିନ୍ ନମ୍ବର 6ର ସଠିକ୍ ଉତ୍ତରଟି ହେଲା ପାଠ୍ୟକ୍ରମରେ ଭାଷା। କୋଶ୍ଚିନ୍ ନମ୍ବର 7କୁ ଆସନ୍ତୁ ଆପଣ। ଜଣେ ଶିକ୍ଷକ ଶ୍ରେଣୀକୁ ତିନିଟି ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଗୋଟିଏ ଲେଖାଏଁ ଶବ୍ଦ ଦେବେ। ଦିଆଯାଇଥିବା ଶବ୍ଦ ପୂର୍ବ ଏବଂ ପର ଶବ୍ଦ ସହିତ ନୂତନ ଶବ୍ଦ ଯୋଡ଼ିବା ପାଇଁ କହିବେ, ଯେପରିକି ଆକାଶ ନୀଳ, ନୀଳ ଆକାଶ, ଉଚ୍ଚ ଆକାଶ। ଏହି ଶବ୍ଦ କେଉଁଟା ହେବ ଠିକ୍? 7ର ସଠିକ୍ ଉତ୍ତରଟି ହେବ ଶବ୍ଦ ସଂଗ୍ରହ, ଅର୍ଥାତ୍ 7C। Question number 8କୁ ଆମେ ଆସିବା। ଲିଖନ ପ୍ରକ୍ରିୟା ପାଇଁ ଅନ୍ତର୍ଭୁକ୍ତ ହେଉଥିବା ପଦ୍ଧତିଟି କ'ଣ? ଅପସନ୍ ଡି ସହିତ ଯାଇପାରିବା ଆମେ, 8ର ଡି ସହିତ ଯାଇପାରିବା। ମାନସ ମନ୍ଥନ, ରୂପରେଖ ଲିଖନ, ପ୍ରଥମ ଲିଖନ, ପୁନଃକ୍ଷୀରଣ ଏବଂ ସଂଶୋଧନ, ସମୀକ୍ଷା, ଚୂଡ଼ାନ୍ତ ଲିଖନ, 8D। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 9। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରପଠନ କାର୍ଯ୍ୟ ନୁହେଁ? 9ର ଏର ଉତ୍ତର ସହିତ ଆମେ ଆସିପାରିବା, ଅର୍ଥାତ୍ ଶିକ୍ଷକ ପାଠର ଲେଖକ ଏବଂ ନୂତନ ଶବ୍ଦ ଗୁଡ଼ିକ ଶବ୍ଦ ପରିଚିତ କରାଇବା। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 10କୁ ଆମେ ଆସିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ପଠନ ସମୟରେ କାର୍ଯ୍ୟ ଅଟେ? 10ର ଏର ଉତ୍ତର ସହିତ ଆମେ ଯାଇପାରିବା, ଅର୍ଥାତ୍ ଶ୍ରେଣୀକୁ ଯୋଡ଼ିବା ବା ଦଳରେ ବିଭକ୍ତ କରିବା, ପାଠକୁ ପଢ଼ିବା, ଶିକ୍ଷକ ଶିକ୍ଷାର୍ଥୀଙ୍କୁ ପାଠରେ ଥିବା ଶବ୍ଦର ସାଙ୍କେତିକ ଭାଷାକୁ ବୋଧଗମ୍ୟ ଭାଷାକୁ ପରିବର୍ତ୍ତନ କରି ବୁଝିବାରେ ସହାୟକ ପ୍ରଦାନ କରିବା। ବର୍ତ୍ତମାନ ଆମେ ଆସିବା କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ ନମ୍ବର 11, ଏକ ପୂର୍ବ ପଠନ କାର୍ଯ୍ୟର ଲକ୍ଷ୍ୟ ହେଉଛି, ଆମେ 11ର ଡିର ଉତ୍ତର ସହିତ ଯାଇପାରିବା, ଅର୍ଥାତ୍ ପାଠର ଧାରଣା ସହିତ ଶିକ୍ଷାର୍ଥୀମାନଙ୍କର ପୂର୍ବ ଅନୁଭୂତି ଏବଂ ଜ୍ଞାନକୁ ସଂଯୋଗ କରିବା, 11D। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 12। ପଠନ ହେଉଛି ଅର୍ଥ ନିର୍ମାଣ କରିବା, ଅର୍ଥ ବୁଝିବା, ଏହାର ତାତ୍ପର୍ଯ୍ୟ କ'ଣ? ଆମେ 12ର ବିର ଉତ୍ତର ସହିତ ଯାଇପାରିବା, ଅର୍ଥାତ୍ ପଠନ ହେଉଛି ପଠିତ ପାଠର ଧାରଣାକୁ ବୁଝିବା ଓ ବୋଧଗମ୍ୟ କରିବା। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 13କୁ। ସାମ୍ପ୍ରତିକ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କେଉଁଗୁଡ଼ିକ ସତ୍ୟ ଅଟେ? 13ର ଏର ଉତ୍ତର ସହିତ ଆମେ ଆସିପାରିବା, ସତ୍ୟ ଅଟେ। ଏବେ ଆସନ୍ତୁ ଆପଣ କୋଶ୍ଚିନ୍ ନମ୍ବର 14କୁ। ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପ୍ରବେଶ କରନ୍ତି, ଆମେ କେଉଁଟା ହେବ ସଠିକ୍? ଅର୍ଥାତ୍ 14ର ବିର ଉତ୍ତର ସହିତ ଆମେ ଯାଇପାରିବା, ସେମାନଙ୍କୁ ଶ୍ରବଣ କଥନ ମାଧ୍ୟମରେ ଭାଷା ସହ ପରିଚିତ କରାଇବା। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 15। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ମାତୃଭାଷା ଦ୍ୱିତୀୟ ଭାଷା ଶିଖିବାର ବାଧା ସୃଷ୍ଟି କରେ, ଅର୍ଥାତ୍ ସିଟି ହେଉଛି ସଠିକ୍ ଉତ୍ତର, ଥାର୍ଡ଼ ଆଣ୍ଡ ଫୋର୍ ହେବ ଉତ୍ତର, 15C। ଏବେ ଆସନ୍ତୁ କୋଶ୍ଚିନ୍ ନମ୍ବର 16। ପିଲାମାନେ ବା ମଣିଷ ଡେସ୍ ଶିଖନ୍ତି।
ଅପସନ୍ ସି ସହିତ ଆମେ ଯାଇପାରିବା, ଅର୍ଥାତ୍ ମାତୃଭାଷାକୁ ବହୁ ପରିଶ୍ରମ ନ କରି ଶିଖିଥାନ୍ତି, 16C। 17କୁ ଆମେ ଆସିବା ଏବେ। ଭାଷା ଶିକ୍ଷଣର ପ୍ରାଥମିକତା ଅର୍ଥ ହେଉଛି, ଅପସନ୍ ଏ ସହିତ ଆମେ ଯାଇପାରିବା, ମୁଖ୍ୟତଃ ସମସ୍ତ ବିଷୟବସ୍ତୁ ଶିକ୍ଷଣ ଭାଷା ଶିକ୍ଷଣ ଅଟେ, 17A। ଏବେ ଆସିବା କ୍ୱଶ୍ଚିନ୍ ନମ୍ବର 18କୁ ଆମେ ଆସିପାରିବା। ମାତୃଭାଷା ଆଧାରିତ ବହୁଭାଷୀ ଶିକ୍ଷଣ ଅଟେ, ଅର୍ଥାତ୍ ଏଇଠି ସେ 18ର ଏ ଉତ୍ତର ସହିତ ଆମେ ଯାଇପାରିବା। ସମସ୍ତ ପିଲାମାନେ ମାତୃଭାଷାର ପାଠ ଆରମ୍ଭ କରନ୍ତି ଏବଂ ପରେ ଅନେକ ଭାଷା ଶିଖନ୍ତି, 18A। ବର୍ତ୍ତମାନ ଆମେ ଜାଣିବା ମଡ୍ୟୁଲ୍ 11ର 19 ନମ୍ବର କ୍ୱଶ୍ଚିନ୍ ବା ଶେଷ ନମ୍ବର କ୍ୱଶ୍ଚିନ୍ର ଉତ୍ତର ଆମେ ଜାଣିବା। ଭାଷା ଶିକ୍ଷଣରେ ବହୁଭାଷୀ ଶିକ୍ଷଣ ଏକ କୌଶଳ ରୂପେ ନେବାର ଅର୍ଥ କ'ଣ? ଏଇଠି ଆମେ ଏନ୍ସର୍ ସି ସହିତ ଯାଇପାରିବା, ଅର୍ଥାତ୍ 19C, ଶ୍ରେଣୀଗୃହରେ ଶିକ୍ଷଣ ଶିକ୍ଷାଦାନରେ ପାଇଁ ପିଲାମାନଙ୍କ ଭାଷାକୁ ବ୍ୟବହାର କରିବା। ତେବେ ଆମେ ଆସନ୍ତୁ ନେକ୍ସଟ ବଟନ୍କୁ ଦବାଇ ଦେବା। ଆମେ 19 କ୍ୱଶ୍ଚିନ୍ରୁ 19ଟା ଯାକ ଆଟେମ୍ପ୍ଟ କରିଛି। ତେବେ ଟିଚର୍ସ ଫ୍ରେଣ୍ଡ, ଏଇଠି ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ସେୟାର କରିନାହାନ୍ତି, ଟିଚର୍ସ ଗ୍ରୁପ୍ ବିଭିନ୍ନ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ସବସ୍କ୍ରିପସନ୍ ବା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରନ୍ତୁ। ଏବେ ତ ଆସନ୍ତୁ ତ ଆମେ ଏବେ ସବମିଟ୍ କରିବା। ଆମର ସ୍କୋର ଦେଖନ୍ତୁ, ଆମେ 19ଟା କ୍ୱଶ୍ଚିନ୍ ନେଇଥିଲେ ମଡ୍ୟୁଲ୍ 11ର ଏବଂ 19ଟା ଯାକ ଠିକ୍ ହେଇଛି। ଆମେ 100% କରେକ୍ଟ ଆନ୍ସର୍ ପାଇଛୁ। ତେବେ ଧନ୍ୟବାଦ।